ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଏହି ଭିଡ଼ିଓରେ ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଆଲୋଚନା କରିଛି। ଯଦି ଆପଣ ଏହି ପଏଣ୍ଟ ଗୁଡ଼ିକୁ ଆପଣଙ୍କ ଜୀବନରେ ଆପଣାନ୍ତି, ତେବେ ନିଶ୍ଚିତ ଏହା ଆପଣଙ୍କ ଜୀବନରେ ଗୋଟିଏ ସଫଳତାର ମାଧ୍ୟମ ରୂପେ ପରିଗଣିତ ହୋଇପାରେ। ତ ଆଜିର ପ୍ରଥମ ପଏଣ୍ଟ ହେଉଛି, ମଣିଷ ଚିନ୍ତା କରେ ଯେ ଧନ ମଣିଷର ସବୁକିଛି। ଅର୍ଥାତ୍ ଯଦି ମଣିଷ ପାଖରେ ଧନ ଅଛି, ତେବେ ସେ ସବୁ କାର୍ଯ୍ୟକୁ ସହଜରେ କରିପାରିବ। ମାତ୍ର ଏହା 100% ଠିକ୍ ନୁହେଁ। ଯଦି ମଣିଷ ପାଖରେ ଧନ ଅଛି, ମାତ୍ର ତା ପାଖରେ ଭଲ ଗୁଣ ନାହିଁ କିମ୍ବା ଉତ୍ତମ ଚରିତ୍ର ନଥାଏ, ତେବେ ସେ ସମାଜରେ ଏକ ସମ୍ମାନିତ ପୁରୁଷ ରୂପରେ ଛିଡ଼ା ହେଇପାରିବ ନାହିଁ। କାରଣ ମଣିଷର ଧନ ଥାଉ କିମ୍ବା ନଥାଉ, ତା ପାଖରେ ଭଲ ଗୁଣ, ବିଦ୍ୟା, ଉତ୍ତମ ଚରିତ୍ର ଥିବା ଦରକାର। ଯଦି ସେ ଜ୍ଞାନୀ, ତେବେ ସେ ଗରିବ ହୋଇଥିଲେ ମଧ୍ୟ ନିଶ୍ଚିତ ସମ୍ମାନର ଯୋଗ୍ୟ ହୋଇପାରିବ ଏବଂ ସମାଜରେ ସମ୍ମାନିତ ହୋଇପାରିବ। ତ ଦ୍ୱିତୀୟ ପଏଣ୍ଟ ହେଉଛି, ସଫଳତାରେ ଆତ୍ମବିଭୋର ହେବା ବେଳେ ଚିନ୍ତା କର, ତୁମ ସଫଳତା ପଛରେ କେତେ ଲୋକଙ୍କ ତ୍ୟାଗ ରହିଛି, ସେମାନଙ୍କୁ କୃତଜ୍ଞତା ଜଣାଅ। ଅର୍ଥାତ୍ ମଣିଷ ଯଦି ଥରେ ସଫଳତା ହାସଲ କରିଥାଏ, ତାପରେ ସେ କେବେ ପଛକୁ ଚାହିଁନଥାଏ କିମ୍ବା ତା'ର ସଫଳତାରେ ଯେଉଁ ଲୋକମାନଙ୍କର କିଛି ଅବଦାନ ଥାଏ, ସେମାନଙ୍କୁ କେବେ ମନେ ପକାଇନଥାଏ। ମାତ୍ର ମଣିଷ କେବେ ଏପରି ସ୍ୱାର୍ଥପର ହେବା ଉଚିତ ନୁହେଁ, କାରଣ ସେ ସଫଳତା ପାଇବା ପରେ ନିଶ୍ଚିନ୍ତ ତା ପଛକୁ ଚାହିଁବା ଦରକାର ଏବଂ ତାକୁ ସାହାଯ୍ୟ କରିଥିବା ଲୋକମାନଙ୍କୁ କୃତଜ୍ଞତା ଜଣାଇବା ଦରକାର ଏବଂ ସବୁବେଳେ ମନେ ରଖିବା ଦରକାର। ପ୍ରତ୍ୟେକ ପ୍ରକାରର ବନ୍ଧୁତା ପଛରେ କିଛି ନା କିଛି ସ୍ୱାର୍ଥ ନିହିତ ରହିଥାଏ। ଏହା ଏକ କଟୁ ସତ୍ୟ ଯେ ବିନା ସ୍ୱାର୍ଥରେ ସନ୍ଧି ବା ମିତ୍ରତା ହୋଇପାରେ ନାହିଁ। ତ ଆପଣମାନେ ଜାଣିଥିବେ, ଆଜିକାଲିର ଲୋକମାନେ ଯେଉଁ ମିତ୍ରତା କରିଥାନ୍ତି, ତା ପଛରେ ନିଶ୍ଚିନ୍ତ କିଛି ନା କିଛି ସ୍ୱାର୍ଥ ଥାଏ। ଯିଏ ଆପଣଙ୍କ ସାଙ୍ଗରେ ବନ୍ଧୁତା ବା ମିତ୍ରତା କରୁଛି, ନିଶ୍ଚିନ୍ତ ତା'ର କୌଣସି ନା କୌଣସି ଉଦ୍ଦେଶ୍ୟ ଥିବ। ସେ କିଛି ଜିନିଷ ଆପଣଙ୍କ ଠାରୁ ପାଇବା ଆଶାରେ ନିଶ୍ଚିତ ରୂପେ ଆପଣଙ୍କ ସହିତ ବନ୍ଧୁତା କରିଛି। ହେଲେ ହେଇପାରେ ଏହିପରି 2% ଲୋକ ଥିବେ, ଯିଏକି ଆପଣଙ୍କ ସହିତ ବିନା ସ୍ୱାର୍ଥରେ ବନ୍ଧୁତା କରିଛି। ମାତ୍ର 98% ଲୋକ ଯଦି ବନ୍ଧୁତା କରନ୍ତି, ତେବେ କେବଳ କୌଣସି ନା କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ରଖି ଆପଣଙ୍କ ସହିତ ବନ୍ଧୁତା କରିଥାନ୍ତି। ତ ପର ପଏଣ୍ଟ ହେଉଛି, ଜୀବନରେ ଅନେକ ଦୁଃଖ ଓ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ଭାଙ୍ଗି ପଡ଼ିବନି। କାରଣ ଭଗବାନ ଜଣେ ଡାଇରେକ୍ଟର, ଆଉ ସବୁଠୁ କଠିନ ରୋଲ୍ ସେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ଆପଣମାନେ ଜାଣିଥିବେ, କୌଣସି ଫିଲ୍ମ ହେଉ କିମ୍ବା କୌଣସି ସିରିଆଲ ହେଉ କିମ୍ବା କୌଣସି କ୍ଷେତ୍ରରେ ଜଣେ ଡାଇରେକ୍ଟର ଗୋଟିଏ କଠିନ ରୋଲ୍କୁ ଜଣେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ତେବେ ଯଦି ଆପଣଙ୍କ ଜୀବନରେ କିଛି ଦୁଃଖ କିମ୍ବା ସମସ୍ୟା ଆସିଥାଏ, ତେବେ ଆପଣଙ୍କୁ ଭାଙ୍ଗି ପଡ଼ିବାର ନାହିଁ, ବରଂ ଆପଣଙ୍କୁ ଚିନ୍ତା କରିବାର ଦରକାର କି ନିଶ୍ଚିନ୍ତ ମୁଁ ଜଣେ ବେଷ୍ଟ ଆକ୍ଟର ବୋଲି ଭଗବାନ ମୋତେ ଏହି କଠିନ ରୋଲ୍ଟି ଦେଇଛନ୍ତି, ମୋର କିଛି ପରୀକ୍ଷା ନେଉଛନ୍ତି। ତେଣୁ ମୁଁ ଏହି ପରୀକ୍ଷାକୁ ମୋର ସାହସ ଦ୍ୱାରା ବୀରତ୍ୱର ସହିତ ସାମ୍ନା କରିବାର ଅଛି, ନା କି ଭାଙ୍ଗି ପଡ଼ିବାର ଅଛି। ତ ଏହାର ପର ପଏଣ୍ଟ ହେଉଛି, ଅଶାନ୍ତ ମନକୁ କେବେ ସଂସ୍କାରାତ୍ମକ ବିଚାର ଆସେ ନାହିଁ ଏବଂ ଶାନ୍ତ ମନ ଆମକୁ ସଠିକ୍ ମାର୍ଗ ଦେଖାଇଥାଏ। ତେଣୁ ସବୁବେଳେ ଆମ ମନକୁ ଆମେ ଶାନ୍ତ ରଖିବା ଦରକାର। ଯଦି ଆମ ମନକୁ ଆମେ ଅଶାନ୍ତ କରୁ, ତେବେ ଆମ ମନକୁ କୁବିଚାର ଆସିଥାଏ, ମନ୍ଦ ବିଚାର ଆସିଥାଏ, ଯାହାକି ଆମକୁ କ୍ଷତିଗ୍ରସ୍ତ କରାଇଥାଏ, ବିପଦରେ ପକାଇଥାଏ। ତେଣୁ ଯଦି ଆମେ ଆମ ମନକୁ ଶାନ୍ତ ରଖିଥାଉ, ଏହା ଆମକୁ କୌଣସି ସମସ୍ୟାରେ ମଧ୍ୟ ସାହସ ଦେଇଥାଏ ଏବଂ ବିପଦରୁ ବଞ୍ଚିବାର ବାଟ ଦେଖାଇଥାଏ। ହୃଦୟରେ ପଶିବାର ବାଟ ତ ଅଛି, କିନ୍ତୁ ବାହାରିବା ପାଇଁ ନାହିଁ। ବୋଧେ ସେଇଥିପାଇଁ କେହି ଯେବେ ହୃଦୟରୁ ବାହାରିଯାଏ, ହୃଦୟକୁ ସେ ଭାଙ୍ଗି ଦେଇଯାଏ। ଅର୍ଥାତ୍ କୌଣସି ଲୋକ ଯେତେବେଳେ ଆମ ସହିତ ମିଶିଥାଏ, ଠିକ୍ ଥାଏ ଏବଂ ଯଦି ଆମଠାରୁ ସେ କୌଣସି ଲାଭ ପାଉଥାଏ, ତେବେ ସେ ଆମକୁ କିଛି ନ କହି ଆମ ସହିତ ଠିକ୍ଠାକ୍ ମିଶିଥାଏ। ମାତ୍ର ଯଦି ଆମଠାରୁ ସେ ତା'ର ଆଶାକୁ ପୂରଣ କରିପାରେ ନାହିଁ କିମ୍ବା ତା'ର କାମ ସରିଗଲା ପରେ ସେ ଯେତେବେଳେ ଆମଠାରୁ ଦୂରେଇବାକୁ ଚାହେଁ, ଆମ ହୃଦୟକୁ ଭାଙ୍ଗି ଦେଇଯାଏ, ଆମକୁ କୌଣସି ନା କୌଣସି ଦୁଃଖ ଦେଇଯାଏ। ସ୍ନେହ ଓ ସହନଶୀଳତାର ଭାଷା ପଶୁ ପକ୍ଷୀମାନେ ବି ବୁଝିପାରନ୍ତି, ହେଲେ କଟୁ ଓ ସ୍ୱାର୍ଥପରତାର ବାକ୍ୟ ଅତି ଆପଣାର ଲୋକଙ୍କୁ ମଧ୍ୟ ଦୂରେଇ ଦେଇଥାଏ। ଏହାର ଅର୍ଥ ହେଉଛି, ଯଦି ଆମ ଗୁଣକୁ ଆମେ ଭଲ କରନ୍ତି, ତେବେ ଗୋଟିଏ ପର ଲୋକ ମଧ୍ୟ ନିଜର ବା ଆପଣାର ହୋଇଯାଇଥାଏ। ମାତ୍ର ଆମେ ଯଦି କଟୁ ଏବଂ ସ୍ୱାର୍ଥପରତା ଗୁଣ ଆଚରଣ କରନ୍ତି, ତେବେ ଆମ ଆପଣାର ଲୋକ ହୋଇଥିଲେ ମଧ୍ୟ ଆମଠାରୁ ଦୂରେଇବାକୁ ବାଧ୍ୟ ହୋଇଥାଏ। ତେଣୁ ସବୁବେଳେ ଆମେ ଭଲ ଗୁଣକୁ ଆପଣେଇବା ଏବଂ ଭଲ କାର୍ଯ୍ୟ କରିବା। ମନରେ ଅଭାବ ଅସୁବିଧା ଜନିତ ଦୁଶ୍ଚିନ୍ତା ଆସିଲେ ସେତେବେଳେ ତୁମଠାରୁ ଆହୁରି ଅସୁବିଧା ଭୋଗୁଥିବା ଲୋକଙ୍କ କଥା ଭାବନ୍ତୁ। ବେଳେବେଳେ କ'ଣ ହୋଇଥାଏ, ମଣିଷ ମନରେ ବିଚାର ଆସେ କି ଦୁନିଆରେ ମୁଁ ହେଉଛି ସବୁଠାରୁ ଗରିବ ଏବଂ ଭଗବାନ ସବୁଠାରୁ ବେଶୀ ଦୁଃଖ ମୋତେ ଦେଉଛନ୍ତି। ମାତ୍ର ଏପରି ଭାବିବା ଅନୁଚିତ ଏବଂ ଏହା ଠିକ୍ ନୁହେଁ, କାରଣ ଆମଠାରୁ ମଧ୍ୟ ଆହୁରି ଦୁଃଖ କଷ୍ଟରେ ଲୋକ ବଞ୍ଚୁଛନ୍ତି। ତେଣୁ ଯଦି ଆମେ ଭଲରେ ରହିବା ପାଇଁ ଚାହିଁବା, ଯେତେବେଳେ ଏପରି ଦୁଶ୍ଚିନ୍ତା ଆମ ମନକୁ ଆସୁଛି, ତେବେ ସେତେବେଳେ ଆମଠାରୁ ଆହୁରି ଦୁଃଖରେ ଅସୁବିଧାରେ ରହୁଥିବା ଲୋକଙ୍କ ବିଷୟରେ ଆମକୁ ଭାବିବା ଦରକାର। ସେତେବେଳେ ଆମେ ବୁଝିପାରିବା କି ଆମେ ତା'ଠାରୁ ଭଲରେ ଅଛୁ, ଭଗବାନ ଆମକୁ ଭଲରେ ରଖିଛନ୍ତି। ଅନ୍ୟକୁ ଜାଣିବା ଜ୍ଞାନ ଏବଂ ନିଜକୁ ଜାଣିବାକୁ ନିର୍ବାଣ କୁହାଯାଏ। ଅର୍ଥାତ୍ ଆମେ ଯଦି ଗୋଟିଏ ଅନ୍ୟ ଲୋକକୁ ଠିକ୍ସେ ବୁଝିପାରନ୍ତି, ତା'ର ଗୁଣକୁ ଜାଣିପାରନ୍ତି, ତେବେ ଆମେ ହେଉଛେ ଜ୍ଞାନୀ। ତ ଆମକୁ ଜ୍ଞାନୀ ବୋଲି କୁହାଯାଇପାରିବ ଯେତେବେଳେ ଆମେ ଗୋଟିଏ ଅନ୍ୟ ଲୋକକୁ ବୁଝିପାରନ୍ତି ଏବଂ ତା'ର ଗୁଣ ବିଷୟରେ ଜାଣିପାରନ୍ତି। ମାତ୍ର ଆମକୁ ଗୋଟିଏ ଅନ୍ୟ ଲୋକକୁ ଜାଣିବା ପୂର୍ବରୁ ଆମ ନିଜକୁ ଠିକ୍ସେ ବୁଝିବା ଦରକାର, ନିଜକୁ ଠିକ୍ସେ ଚିହ୍ନିବା ଦରକାର। ତ ଏହାକୁ ନିର୍ବାଣ କୁହାଯାଏ। ଜୀବନରେ ଯଦି ଆପଣଙ୍କୁ ଆପଣ କରିଥିବା କାର୍ଯ୍ୟର ଶ୍ରେୟ ନ ମିଳେ, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ସେହି ଦୁନିଆରେ ରହୁଛନ୍ତି ଯେଉଁଠି ଜଳେ ତ ତେଲ ଆଉ ସଳିତା, କିନ୍ତୁ ଲୋକେ କୁହନ୍ତି ଯେ ଦୀପ ଜଳୁଛି। ଆପଣମାନେ ଜାଣିଥିବେ, ସମସ୍ତେ କୁହନ୍ତି ଦୀପ ଜଳୁଛି, ମାତ୍ର ଯେତେବେଳେ କି ତେଲ ଏବଂ ସଳିତାରେ ଅଗ୍ନି ସଂଯୋଗ ହୋଇ ତାହା ଆଲୋକ ପ୍ରଦାନ କରିଥାଏ। ଅର୍ଥାତ୍ ଗୋଟିଏ ଜିନିଷ ଘଟୁଛି, ମାତ୍ର ଆମେ ଆଉ ଗୋଟିଏ ଜିନିଷ କହୁଛେ। ତ ସେଇଭଳି ଯଦି ଆମେ ଗୋଟିଏ କାର୍ଯ୍ୟକୁ କରିଛେ, କିନ୍ତୁ ଲୋକମାନେ ଆମକୁ ଭଲ ନ କହି ସେହି କାର୍ଯ୍ୟର ସଫଳତାର ଶ୍ରେୟ ଆଉ କାହାକୁ ଦିଅନ୍ତି, ତେବେ ଆମକୁ ସେଇ ବିଷୟରେ ଚିନ୍ତା କରିକି ମନ ଦୁଃଖ କରିବାର ନାହିଁ, କାରଣ ଲୋକମାନଙ୍କ କଥାରେ କିଛି ନାହିଁ। ଆମେ ଯଦି ଠିକ୍ କାର୍ଯ୍ୟ କରିଛେ, ତେବେ ଭଗବାନ ଜାଣିପାରନ୍ତି ଯେ ସେଇ ଲୋକ ଠିକ୍ କାର୍ଯ୍ୟ କରିଛି ଏବଂ ତାହା ପାଇଁ କେଉଁ ଫଳ ଦେବା ଦରକାର। କିନ୍ତୁ ଯଦି ଆମେ ଲୋକମାନଙ୍କ କଥାକୁ ଧରି ବସିବା, ତେବେ ଆମ ଜୀବନରେ କେବେ ସଫଳତା ହାସଲ କରିପାରିବା ନାହିଁ। ସୁଖକୁ ଭବିଷ୍ୟତରେ ଖୋଜ ନାହିଁ। ଏହା ମିଳିଲେ ସୁଖୀ ହେବି କି ଏତିକି କଲେ ସୁଖୀ ହେବି, ଏପରି ନୁହେଁ। ବର୍ତ୍ତମାନ ସମୟକୁ ହିଁ ସୁଖଦ କରିବାର କଳା ଶିଖିବା ଦରକାର, କାହିଁକି ନା ଭବିଷ୍ୟତ କେବେ ଆସିନାହିଁ, ଆଉ ଯେବେ ବି ଆସେ ତାହା ବର୍ତ୍ତମାନ ହୋଇ ହିଁ ଆସେ। ତେଣୁ ଯଦି ଆମେ ପ୍ରକୃତରେ ସୁଖୀ ହୋଇ ରହିବା ପାଇଁ ଚାହିଁବା, ତେବେ ଆମକୁ ବର୍ତ୍ତମାନରୁ ହିଁ କଠିନ ପରିଶ୍ରମ ଅଛି, ଯାହାଦ୍ୱାରା ଏହି ପରିଶ୍ରମ ଦ୍ୱାରା ଆମେ ଭବିଷ୍ୟତରେ ସୁଖରେ ବଞ୍ଚିପାରିବା ଏବଂ କେବେ ଭବିଷ୍ୟତକୁ ଆଶା ରଖିବା ନାହିଁ କି ମୁଁ ଭବିଷ୍ୟତରେ ଏମିତି କରିବି, ସେମିତି କରିବି। ତୁମେ 10ଟି ସତ୍ୟ ସହ ଗୋଟିଏ ମିଥ୍ୟା ମିଶାଇ ଦିଅ, ହୁଏତ ସେହି ମିଥ୍ୟାଟି ସତ୍ୟ ହୋଇଯାଇପାରେ। କିନ୍ତୁ ତୁମେ 10ଟି ମିଥ୍ୟା ସହ ଗୋଟିଏ ସତ୍ୟକୁ ମିଶାଇଲେ ସତ୍ୟ ସତ୍ୟ ହିଁ ରହିବ, କଦାପି ମିଥ୍ୟା ହେବନି। କାରଣ ସତ୍ୟ ପ୍ରକୃତରେ ସୁନ୍ଦର। ଆମେ ଯେତେ ଚେଷ୍ଟା କଲେ ବି ସତ୍ୟକୁ ମିଥ୍ୟା ରୂପରେ ପରିଣତ କରିପାରିବା ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।